ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ଗ୍ରାମ ପଞ୍ଚାୟତ ସମରକଟା ଶୈବପୀଠରେ ପୂର୍ବତନ ନାୟବ ସରପଞ୍ଚ କମଳା ପ୍ରଧାନୀ, ତାଙ୍କ ପୁଅ ବୋହୂ, ମନ୍ଦିର ପୂଜକ ଜଟା ବାହୁକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ରୀତିନୀତି ଅନୁଯାୟୀ ପୀଠରେ ପୂଜା ଅର୍ଚ୍ଚନା କରିବା ପରେ ବୃକ୍ଷ ଓ ମାଟି ପୂଜା କରି ହରିବୋଲ ହୁଲହୁଲି ଦେଇ ବୃକ୍ଷରୋପଣ କରାଯାଇଥିଲା। କପୁରଚନ୍ଦ ମାଝୀଙ୍କ ନେତୃତ୍ୱରେ ପ୍ରାକୃତିକ ପରିବେଶରେ ସଂକୀର୍ତ୍ତନ ଓ ଖଞ୍ଜଣି ଭଜନ କରାଯାଇଥିଲା। ବୃକ୍ଷରୋପଣ ପରେ ଶ୍ରଦ୍ଧାଳୁ ଭକ୍ତ ହବିଷ୍ଣନ ଭକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୀଠର ସହଯୋଗୀ ଭକ୍ତମାନେ ଉପସ୍ଥିତ ରହିଥିବା ବେଳେ ବାବା ପରଶୁରାମ ଭୋଇ, ପୀତାମ୍ବର ଗୌଡ଼, ନେପାଳ ଗୌଡ଼, ସବୀର ପାଢ଼ୀ, ଅନ୍ତ ପ୍ରଧାନ ସହଯୋଗ କରିଥିଲେ।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ସଂଗ୍ରାମ ଟିଭି।